ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଇପ୍ସିତା ଆପଣଙ୍କ ପାଇଁ ନେଇ ଆସିଛି ଆଜିର ନେକ୍ସଟ ଭିଡ଼ିଓ। ପ୍ରଥମେ ଆମେ ଯାଇଥିଲେ ଯେ ବେଦରୁ ଆମର କ'ଣ ଯେ ପ୍ରାକୃତ ବା ସଂସ୍କୃତର ଉତ୍ପତ୍ତି ଲାଭ କରିଛି, ଯେଉଁଟାକି ପ୍ରାଚୀନ ଥିଲା। ଏବେ ଆମେ ଜାଣିବା ଯେ ପୂର୍ବେ ଜନସାଧାରଣ ଯେଉଁ ଭାଷାରେ କଥୋପକଥନ କରୁଥିଲେ, ତାହାକୁ ପ୍ରାକୃତ ଭାଷା ବୋଲି କୁହାଯାଉଥିଲା। ଫାଷ୍ଟରୁ ଆମେ କହିଛୁ ଯେ ପ୍ରାକୃତ ଭାଷା ଆମେ କାହାକୁ କହିଥିଲେ। ତ ପ୍ରାକୃତ ଭାଷା ଗୁଡ଼ିକ ହେଉଛି ସୌରସେନୀ, ମହାରାଷ୍ଟ୍ରୀ, ପୈଶାଚୀ, ପାଲି, ଏଇସବୁ ଗୁଡ଼ିକୁ ଆମେ ପ୍ରାକୃତ ଭାଷା ବୋଲି କହିବା। ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପ୍ରାୟ ଟାଇମ୍ ଆମର କ୍ୱେଶ୍ଚନ୍ରେ ପଡ଼େ କି ବୌଦ୍ଧ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥର ନାମ କ'ଣ? ତାର ଆନ୍ସର୍ ହେଉଛି ତ୍ରିପିଟକ, ଯାହାକି ପାଲି ଭାଷାରେ ରଚିତ। ପାଲି ଏକ ପ୍ରାଚୀନ ସଂସ୍କୃତ ବା ପ୍ରାଚୀନ ପ୍ରାକୃତ, ସରି, ପ୍ରାଚୀନ ପ୍ରାକୃତ। ଓଡ଼ିଆ ଭାଷାକୁ ମଧ୍ୟ ପୂର୍ବରୁ ପ୍ରାକୃତ ବୋଲି କୁହାଯାଉଥିଲା। ତ କ'ଣ କହିଲା କି ଓଡ଼ିଆ ଭାଷାକୁ ମଧ୍ୟ ପୂର୍ବରୁ କ'ଣ କୁହାଯାଉଥିଲା? ପ୍ରାକୃତ ବୋଲି କୁହାଯାଉଥିଲା। ପ୍ରାକୃତ ଅର୍ଥାତ୍ ଜନସାଧାରଣ ବା ପ୍ରଜାଗଣ। ତେଣୁ ଜନସାଧାରଣଙ୍କ ଭାଷା ହେଉଛି ପ୍ରାକୃତ। ଫାଷ୍ଟ ମୁଁ କହିଥିଲି ଯେ ବେଦର ଅନ୍ୟ ନାମ ଶ୍ରୁତି, ଯାହାକି ଶୁଣିକରି ମନେ ରଖୁଥିଲେ ଶିଷ୍ୟମାନେ, ତେଣୁ ତାହାକୁ ଶ୍ରୁତି ବୋଲି କୁହାଯାଇଛି। ତ ତା'ର ସମୟକ୍ରମରେ କେମିତି ଅଗ୍ରଗତି ଚାଲିଛି ବା ସମୟ ହିସାବରେ କେମିତି ତା'ର ରୂପରେ ପରିବର୍ତ୍ତନ ଆସିଛି। ଯେମିତିକି ପ୍ରଥମ ବେଦ ଥିଲା, ତାପରେ ସମୟର ପରିବର୍ତ୍ତନ ହିସାବରେ ସଂସ୍କୃତ ହେଲା, ତାପରେ ସମୟର ପରିବର୍ତ୍ତନ ହିସାବରେ ଧୀରେ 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 ଅଗ୍ରଗତି ହୋଇ ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ, ତାପରେ କ'ଣ ହେଇଛି ଲାଷ୍ଟରେ ଓଡ଼ିଆ ଭାଷା, ଯାହାକି ଅପଭ୍ରଂଶର ପରବର୍ତ୍ତୀ ରୂପ ହେଉଛି ଓଡ଼ିଆ। ତ ଏହିପରି ଭାବରେ ସମୟରେ କ'ଣ ହେଇଛି, ସମୟର କ୍ରମ ହିସାବରେ ପରିବର୍ତ୍ତନ ବି କିଛି ଆସିଛି। ତ ଏହି ପରିବାରର ଅନ୍ୟ ଭାଷା ଗୁଡ଼ିକ ବି ଆମେ ଦେଖିବା କି ଆସାମୀ, ବଙ୍ଗଳା, ଭୋଜପୁରୀ, ହିନ୍ଦୀ ଏସବୁ ଭାଷା ଗୁଡ଼ିକ ଅଛନ୍ତି, ଯାହାକି ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଭୁକ୍ତ। ଆର୍ଯ୍ୟ ଭାଷା ଅର୍ଥାତ୍ ଆମ ଓଡ଼ିଆର ଯେଉଁ ଭାଷା, ଭାରତୀୟ ଭାଷା, ତାହା ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଭୁକ୍ତ। ଠିକ୍ ଅଛି। ଓଡ଼ିଆର ଯେଉଁ ଭାରତୀୟ ଭାଷା ଯେଉଁ ରହିଲା, ତାକୁ ଆର୍ଯ୍ୟ ଭାଷା ପରିବାର ରୂପେ ଆମେ ଜାଣିଛୁ। ତ ସେଇ ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଭୁକ୍ତ କେଉଁମାନେ ରହିଲେ? ଆସାମୀ, ବଙ୍ଗଳା, ଭୋଜପୁରୀ, ହିନ୍ଦୀ ଏଇସବୁ ରହିଲେ। ତାପରେ ଦେଖିବା ଯେ ଏଇ ଯେଉଁ ଭାଷା ଗୁଡ଼ିକ ରହିଲେ, ଆସାମୀ, ବଙ୍ଗଳା, ଭୋଜପୁରୀ, ହିନ୍ଦୀ, ତ ତା'ର ତିନୋଟି ସ୍ତର ଦେଇକି ସେଗୁଡ଼ାକ ଗତି କରି ଆସିଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକୁ ଆମେ ବେଦ ଭାଷା ବୋଲି କହିବା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାକୁ ଆମେ ପ୍ରାକୃତ ବୋଲି କହିବା, ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଏହିପରି ଭାବରେ କ'ଣ ହେଇଛି ନା ତାକୁ ତିନି ଭାଗରେ ଡିଭାଇଡ଼େଡ଼ କରିଦିଆହେଇଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ପାଲି ଭାଷା, ଆମେ ଯାହାକୁ କହିଲେ ପାଲି ବୋଲି ତାକୁ କୁହାହେଉଛି, ତ ଆମେ କେଉଁଠି ତାର ଉଦାହରଣ ସ୍ୱରୂପ ଦେଖିପାରିବା? ଉଦାହରଣ ସ୍ୱରୂପ ଆମେ ଜାଣିପାରିବା ଯେ ଭୁବନେଶ୍ୱର ନିକଟସ୍ଥ ହାତୀଗୁମ୍ଫାର ଶିଳାଲେଖରେ ବା ଯାହାକୁ ଉଦୟଗିରି ଯେଉଁଠି ଅଛି ଆମର, ସେଠି କ'ଣ କରାହେଇଛି ନା ପାଲି ପ୍ରାକୃତ ଭାଷାର ବ୍ୟବହୃତ ହୋଇଛି। ଉଦାହରଣ ସ୍ୱରୂପ ଆମେ ହାତୀଗୁମ୍ଫା ଶିଳାଲେଖ ଆମେ ନେଇପାରିବା। ତାପରେ ଦେଉଛି, ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ପ୍ରାକୃତ ଭାଷାର ଅପଭ୍ରଂଶ ଭାଷା ରୂପେ ପ୍ରଚଳିତ ହେଲା। କେତେ କହିଲା? ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ କ'ଣ ହେଲା ନା ପ୍ରାକୃତ ଭାଷାର ଅପଭ୍ରଂଶ ରୂପେ ପ୍ରଚଳିତ ହେଲା। କହିଥିଲି ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ। ତ ସେଇ ପ୍ରାକୃତରୁ ଅପଭ୍ରଂଶକୁ କେତେବେଳେ ହେଲା ନା ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀରେ। ସମୟକ୍ରମେ କ'ଣ ହେଲା ନା ସେଇ ଅପଭ୍ରଂଶ ଆମେ କେଉଁଠି ଦେଖିବାକୁ ପାଇବା ନା ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ରଚିତ କ'ଣ ଚର୍ଯ୍ୟାପଦ, ସେଇ ଚର୍ଯ୍ୟାପଦରେ ସେ ଯେଉଁ ରଚନା କରିଛନ୍ତି, ସେଠି ଆମେ ଅପଭ୍ରଂଶ ଭାଷା ଦେଖିବା ପାଇଁ ପାଇବା। ସମୟକ୍ରମେ ଏମିତି ଗତି ଚାଲିବାକୁ ଲାଗିଲା ଧୀରେ ଧୀରେ। ତାପରେ କ'ଣ ହେଉଛି ନା ସହଜଯାନୀ, ଅଷ୍ଟମ ଶତାବ୍ଦୀରେ କେଉଁମାନେ ଆସିଲେ? ସହଜଯାନୀ ଆସିଲେ। ସେମାନେ ସାଧୁସନ୍ଥ ନାମରେ ଯେଉଁ ଆମେ ଜାଣିଛେ ସହଜଯାନୀ, ସେମାନେ ଆସି ବୁଲି ବୁଲି ଦୋହା ଗୀତ ଗାନ କରୁଥିଲେ ଏବଂ କ'ଣ କରୁଥିଲେ ନା ଧର୍ମ ପ୍ରଚାର ମଧ୍ୟ କରୁଥିଲେ। ଯେମିତିକି ଉଦାହରଣ ସ୍ୱରୂପ ଦେଖିପାରିବା ଯେ ନଅର ବାହିରୀରେ ଜମ୍ଭି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘନ କାଉ କାପାଳି ଜୋଇ ଲାଙ୍ଗ। କାହ୍ନୁପଦରେ ଏହା ରଚିତ ହୋଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆଉ ବାକି ଦେଖିବା ଯାହା ଅଛି।
ସୋ ରହିଲି। ଆଉ ନେକ୍ସଟ ମୁଁ କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ, please, please, please like, share and subscribe କରିବାକୁ ଜମା ବି ଭୁଲିବେନି। Thank you friends, ରହିଲି।